You.
ଆପଣମାନେ ସମସ୍ତେ ଜାଣିଥିବେ, 6 ତାରିଖରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ସରକାର କିଛି ଦିନ ପୂର୍ବରୁ ଘୋଷଣା କରିଥିଲେ। ଆଉ ଆଜି ହେଉଛି 6 ତାରିଖ। ତେବେ ଆଜି ଆପଣ ସର୍ବପ୍ରଥମେ କେମିତି ନିଜ ନିଜର ରୋଲ୍ ନମ୍ବର ଜରିଆରେ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ବା ମେଟ୍ରିକ୍ ଫଳାଫଳ ଦେଖିପାରିବେ, ଯାହା ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ସେ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଡେସ୍କ୍ରିପସନ୍ ଲିଙ୍କ୍ରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏକ ୱେବସାଇଟ୍ ଓପନ୍ ହେବ। ସେଇଠି ତିନୋଟି ୱେବସାଇଟ୍ର ଲିଙ୍କ୍ ଅଛି, ଯାହା ଉପରେ ଆପଣ କ୍ଲିକ୍ କରି ଆପଣ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ଏବେ ଆସନ୍ତୁ, ସେ ୱେବସାଇଟ୍ ଗୁଡ଼ିକ ଗୋଟି ଗୋଟି କରି ଆମେ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ ହେଉଛି odisharesults.nic.in। ଏ ୱେବସାଇଟ୍ରେ ମଧ୍ୟ ସେମିତି ଭିଜିଟ୍ କରିପାରିବେ। ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ ଯେମିତି ଏଠି BSE Odisha annual HSC examination 2021 ଲେଖା ହେଇଛି, ସେମିତି ମଧ୍ୟ ଖୁବ୍ ଶୀଘ୍ର 2022 ବି ମଧ୍ୟ ଏଇଠି ଆସିଯିବ। ତେବେ 2022ରେ ତାରି ଉପରେ କ୍ଲିକ୍ କରିକି ଆପଣ ନିଜର ଯେଉଁ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଦେଇ ମଧ୍ୟ ରେଜଲ୍ଟ ଦେଖିପାରିବେ। odisha.indiaresults.com, ଆପଣ ଏଇ ସାଇଟ୍ ଯେତେବେଳେ ଭିଜିଟ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଠି ମିଳିଯାଉଛି Board of Secondary Education Odisha। ଯେପରି ଆମେ ତାରି ଉପରେ କ୍ଲିକ୍ କରୁଛେ, ପୁଣି ଆପଣଙ୍କ ସାମ୍ନାରେ ଆନୁଆଲ୍ HSC examination 2022 ମଧ୍ୟ ଅପଡ଼େଟ୍ ଆସିଯାଇଛି। ତାରି ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଆସିଯିବ, ଯେଉଁଥିରେ କି ଆପଣମାନେ ଏଇଠି ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ଦେଖନ୍ତୁ, ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2022, ଯାହାକି ସାଂସ୍କ୍ରିଟ ଟୁଲ୍। ଆଉ ଏକ ରହିଛି ଆନୁଆଲ୍ HSC examination 2022, ଯାହାକି ନର୍ମାଲ। ତେବେ ଏଇଠି ଖୁବ୍ ଶୀଘ୍ର ଆପଣ ଏବେ ଭିଡ଼ିଓ ଯେଉଁ ଦେଖୁଛନ୍ତି, ନିହାତି ଭାବରେ ଆପଣ ଟ୍ରାଏଲ୍ କରନ୍ତୁ। ଖୁବ୍ ଶୀଘ୍ର ଏଇଠି ନାଉ ଆଭେଲେବଲ୍ ଆସିଯିବ। ତାରି ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ରୋଲ୍ ନମ୍ବର ଦେଇ ମଧ୍ୟ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଯେମିତିକି ଏଠି ଦେଖନ୍ତୁ, ଅନ୍ୟାନ୍ୟ ରେଜଲ୍ଟ ପାଇଁ ନାଉ ଆଭେଲେବଲ୍ ଆସିଯାଇଛି, ଖୁବ୍ ଶୀଘ୍ର ମଧ୍ୟ ଆସିଯିବ। ସରକାର ଘୋଷଣା କରିଥିଲେ ଗୋଟେ ବେଳେ ରେଜଲ୍ଟ ପ୍ରକାଶ ପାଇବ ବୋଲି, କିନ୍ତୁ ତା ପୂର୍ବରୁ ମଧ୍ୟ ଆସିଯିବ। ଯେତେବେଳେ ଆପଣ ଦେଖୁଛନ୍ତି, ନିହାତି ଭାବରେ ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ ନିହାତି ଭାବରେ କରିଦିଅନ୍ତୁ। ତା ଛଡ଼ା ଆଉ ଏକ ୱେବସାଇଟ୍ ରହିଛି, ଯାହାକି bseodisha.ac.in। ଆପଣ ଏ ୱେବସାଇଟ୍ ଯେତେବେଳେ ଭିଜିଟ୍ କରିବେ, ଏମିତି ତଳକୁ ସ୍କ୍ରୋଲ୍ କରିଦେବେ। ଏଇଠି ରିଡ୍ ମୋର୍ ଲେଖା ହେଇଛି, ରିଡ୍ ମୋର୍ରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ସମସ୍ତ ନୋଟିଫିକେସନ୍ ବା ଲାଟେଷ୍ଟ ଅପଡେଟ୍ ରହିଛି। ଏଇଠି ମଧ୍ୟ ଯାହାକି 10thର ରେଜଲ୍ଟ ଆସିଯିବ। ତାରି ଉପରେ ଆପଣ କ୍ଲିକ୍ କରି ନିଜ ନିଜ ରୋଲ୍ ନମ୍ବର ଦେଇ ମଧ୍ୟ ଏଠି ବି ଆପଣ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ସର୍ବପ୍ରଥମେ ମଧ୍ୟ ଏଠି ବି ଆପଣ ଦେଖିପାରିବେ।